4a equal to 5b equal to 6c ହେଲା। ତ ଆମେ ଏଇ ପାର୍ଟରୁ କ'ଣ ଜାଣୁଛେ? 4a equal to 5b। ତାହେଲେ ଏଠି ଯଦି ଏପଟକୁ ଚାଲି ଆସୁଛି, ହେଲା, ଏ ତଳକୁ ବି ଚାଲି ଆସୁଛି, ଏ ବାଇ ବି ସମାନ କେତେ ହେବ? 5/4 ହେଲା। ଅର୍ଥାତ୍ ଏ ଇସ୍ ଟୁ ବି ଯେଉଁଟା ଅଛି ସେଟା ଅଛି 5:4। ତାପରେ ଯଦି ଆମେ ଦେଖିବା ଏଇ ପାର୍ଟଟାକୁ, 5b equal to 6c, 5b equal to 6c ହେଲେ ସେଠି କେତେ ଆସିବ? 5b equal to 6c। ତାହେଲେ ବି ତଳକୁ ଯଦି ସି ଆମେ ରଖୁଛେ, ତାହେଲେ ଏଠି କେତେ ଆସୁଛି? 6/5 ହେଲା। ତାହେଲେ ଏଇଟା କେତେ ଆସୁଛି? 6:5 b to c ହେଲା। 5:4, 6:5ଟା ଜଷ୍ଟ ୟା ତଳକୁ ଲେଖିଦେବେ ହେଲା। ଯେହେତୁ ଆମର ଏଇ ପାର୍ଟଟା କ'ଣ ହେଉଛି? କମନ୍ ରହୁଛି ବି ବି ହେଲା। ୟାକୁ ୟା ସହିତ ଗୁଣନ କରିବେ, ୟାକୁ ୟା ସହିତ ଗୁଣନ କରିବେ, ୟାକୁ ୟା ସହିତ ଗୁଣନ କରିବେ ହେଲା। ତାହେଲେ ଏ ବି ସି ର ବାହାରିଯିବ। ଏଇଟା କେତେ ଆସିଲା? 6 ପଞ୍ଚା 30, ତାପରେ ହେଉଛି ଏଠି 6 6 24, 4 ପଞ୍ଚା 20। ଦେଖନ୍ତୁ, ୟାକୁ ଆଉ ଟିକେ ଆମେ ସାନ କରିକି ଲେଖିପାରିବା। 2 ଦ୍ୱାରା ହରଣ କଲେ 2 କେ 2, 2 ପଞ୍ଚା 10, ଇଷ୍ଟୁ 2 କେ 2, 2 ଦିନେ 4, 2 କେ 2 0 ହେଲା। ଏଇଟା ହେଲା ଆପଣଙ୍କର ଆନ୍ସର୍।